ରାୟଗଡ଼ା ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ହାଡ଼ାପ୍ପା ଶିବା ଗୁରୁତର। ରାୟଗଡ଼ାରୁ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର। ଗୁଳି ବିନିମୟ ବେଳେ ଏସ୍ଆଇ ରିଗାନ କିଣ୍ଡୋ ଏବଂ ହାବିଲଦାର ଦିଲ୍ଲୀପ ହୋତା ଆହତ। ଅନୁଗୁଳ ଛେଣ୍ଡିପଦା ପାତ୍ରପଡ଼ା ଗାଁରେ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଧରଣୀଧର ସାହୁ ଆହତ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ପୋଲିସର ଛାନଭିନ। ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତରେ ମାଓବାଦୀ ସକ୍ରିୟ। କିସ୍କୋରେ ଦୁଇଟି ଜେସିବି ଜାଳିଦେଲେ। ବିଭିନ୍ନ ସ୍ଥାନରେ ପୋଷ୍ଟର ବ୍ୟାନର। ସରଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର। ସେପଟେ ମାଲକାନଗିରିରୁ 5 ଜଣ ନକ୍ସଲଙ୍କୁ ଧରିଲା ପୋଲିସ। ବାଲେଶ୍ୱର ନୀଳଗିରିରେ ପଶିଲେ 50ରୁ ଅଧିକ ଝାଡ଼ଖଣ୍ଡୀ ହାତୀ। ମୟୂରଭଞ୍ଜରୁ ଆସିବା ବାଟରେ ବ୍ୟାପକ ଫସଲ ନଷ୍ଟ। ସେପଟେ କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ହାତୀପଲଙ୍କ ଉପଦ୍ରବ। 100 ଛୁଇଁଲା ପିଆଜ କିଲୋ। ଗରାଖଙ୍କ ପକେଟ ଉପରେ ସିଧା ମାଡ଼। ରୋଷେଇ ଘରୁ ଉଭାନ ପିଆଜ। ବେଲଗାମ ଦର ଉପରେ ନାହିଁ ନିୟନ୍ତ୍ରଣ। ସ୍ଥିତି ଏବେ ସୁଧୁରିବା ସମ୍ଭାବନା କମ୍। ଆଜିଠୁ ସ୍କୁଲରେ ବାଜିବ ୱାଟର ବେଲ୍। ଦିନକୁ 3 ଥର ପାଣି ପିଇବେ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଲାଗୁ ହେଲା ଗାଇଡଲାଇନ୍। ପିଲାଙ୍କୁ ସୁସ୍ଥ ରଖିବାକୁ ପ୍ରୟାସ।